ଭିଜିଲାନ୍ସ ଜାଲରେ ଭାରପ୍ରାପ୍ତ ତହସିଲଦାର। ଲାଞ୍ଚ ନେବାବେଳେ କାବୁ କଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ସୋର ପୌରପାଳିକା ପଠାନମହଲା ଖାନ କଦ୍ରିଠାରୁ 40,000 ଟଙ୍କା ନେଲାବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ବାଲେଶ୍ୱରରୁ ଚାରିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଗତ 11 ତାରିଖରେ ପାଞ୍ଚଟି ପଥର ଗାଡ଼ି ବାଗୁଡ଼ି ଅଞ୍ଚଳରୁ ପଥର ନେଇ ଆସୁଥିବା ବେଳେ ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ ଟ୍ରକ୍ କାଗଜପତ୍ର ଯାଞ୍ଚ କରିବା ପାଇଁ ଟ୍ରକ୍ଗୁଡ଼ିକୁ ତହସିଲ କାର୍ଯ୍ୟାଳୟ ଆଣି ରଖିଥିଲେ। ଗାଡ଼ି ଛାଡ଼ିଦେବା ପାଇଁ ଲକ୍ଷେ ଟଙ୍କା ମାଗିଥିବା ବେଳେ 40,000 ଟଙ୍କାରେ ମୋଲଚାଲ ହୋଇଥିଲା। ଆଜି ଟଙ୍କା ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସର 5 ଜଣିଆ ଟିମ୍ ତାଙ୍କ ଭଡ଼ା ଘରେ ତାଙ୍କୁ କାବୁ କରିଥିଲେ। ତହସିଲଦାରଙ୍କ ରହୁଥିବା ଭଡ଼ା ଘରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଅନେକ ସମୟରେ ଅତିରିକ୍ତ ତହସିଲଦାର ବିଭିନ୍ନ କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ମଧ୍ୟ ଥିଲେ।
ତହସିଲଦାର ସୋର ଦୈତାରୀ ମଲ୍ଲିକ ଗତ 11/2/2026 ତାରିଖରେ ସୋରର ଜଣେ ଟ୍ରକ୍ ଓନରଙ୍କ ପାଖରୁ, ତାଙ୍କର ଟ୍ରକ୍ ଡ୍ରାଇଭର ଓନରଙ୍କ ପାଖରୁ ପାଞ୍ଚଟି ପଥର ଲୋଡ଼ ହୋଇଥିବା ଟ୍ରକ୍କୁ ଜବତ କରିଥିଲେ। ଜବତ ମାନେ ଡିଟେନ୍ କରିଥିଲେ। ଇଏ ରିକ୍ୱେଷ୍ଟ କରିବାରୁ ସେ କହିଲେ, "ନାଇଁ ସାର୍, ଦିଅନ୍ତୁନି" କହିବାରୁ ଇଏ କହିଲେ, "ଠିକ୍ ଅଛି, ଯଦି ତୁମେ ହେଭି ଫାଇନ୍ ନ ଦେବ, ତାହେଲେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ଆଉ ମାଇନିଂ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବି ନାହିଁ।" ତ ସିଏ ଆସିକି ଆମକୁ ଆପ୍ରୋଚ୍ କଲେ 12 ତାରିଖରେ। ଆମେ ତାଙ୍କୁ ସବୁ ପଠେଇଲୁ। ପଠେଇବା ପରେ ରେକର୍ଡ଼ିଂ କଲୁ ତାଙ୍କର ଷ୍ଟେଟ୍ ମାନେ ଡିମାଣ୍ଡ। ସେଥିରୁ ସେ ତାଙ୍କ ଭିତରେ ମୂଲଚାଲ ହେଲା। ସେ 40,000ରେ ରାଜି ହେଲେ ଆଉ କହିଲେ ଯେ ଦୟା ବୋଲି ଜଣେ ଲୋକ ଅଛନ୍ତି, ତାଙ୍କର ଜଣେ ମିଡ଼ିଏଟର, ତାକୁ ଦେଇଦେବାକୁ ସେ କହିଥିଲେ। ତାଙ୍କ ଅଫିସରୁ ଦୟାକୁ ଡାକିଲା ପରେ ଦୟା ଆସିକି କ୍ୟାମ୍ପସ୍ ଭିତରେ, ତହସିଲ କ୍ୟାମ୍ପସ୍ ଭିତରେ 40,000 ଟଙ୍କା ଟ୍ରକ୍ ଓନର ଠାରୁ ଗ୍ରହଣ କଲେ। ଆମେ ସେଇ ଦୟାନିଧି ଜେନା ନାମକ ଜଣେ ପ୍ରାଇଭେଟ୍ ପର୍ସନ ଠାରୁ 40,000 ଟଙ୍କା ଜବତ କରିଛୁ। ସେ ଦୟାନିଧି ଜେନା ଜଣେ ଟ୍ରକ୍ ଓନର, ସିଏ ବି ଗୋଟେ ଟ୍ରକ୍ ଓନର, ଯିଏକି ମିଡ଼ିଏଟରୀ କରୁଥିଲେ ଇନ୍ ଫେଭର ଅଫ୍ ତହସିଲଦାର। ତଦନ୍ତ କରୁଛୁ, ତାଙ୍କର ଆୟବୃତ ସମ୍ପତ୍ତି ଉପରେ ମଧ୍ୟ ଆମେ ତଦନ୍ତ କରିବୁ।